ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ମାମଲା, କମ୍ପାନୀ କର୍ତ୍ତୃପକ୍ଷ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖୁଲମଖୁଲା ଅବମାନନା। ଢିଙ୍କିଆ ଗ୍ରାମର ଗୋଚର ଜମିରେ ବେଆଇନ ଭାବେ ପାଇପ୍ ବିଛାଇବା ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ରାତି ଅଧିଆ ଲୁଚିଛୁପି ଢିଙ୍କିଆ ଗ୍ରାମରେ ଗୋଚର ଜମିରେ ତଳେ ବୋରିଂ କାର୍ଯ୍ୟ କରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସୂଚନା ଥାଉକି, ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ପ୍ରକଳ୍ପ ଆଳରେ ଢିଙ୍କିଆ ଗ୍ରାମର ସର୍ବସାଧାରଣ ଜମି ଓ ଗ୍ରାମର ଗୋଚର ଜମିରେ ରାତି ଅଧିଆ ପାଇପ୍ ବିଛାଇବା କାର୍ଯ୍ୟକୁ ଆଂଶିକ କରି ବିଗତ 26/2/2001ରେ ବିବାଦୀୟ ଜମିରେ ମହାସମାବେଶ ହେବା ସହିତ 27/2/2021 ଠାରୁ ଆଜିକୁ 3 ଦିନ ହେବ ଗଣଧାରଣା ଜାରି ରହିଥିବା ବେଳେ ଏହି ସୁଯୋଗରେ କମ୍ପାନୀର କର୍ତ୍ତୃପକ୍ଷ ବିବାଦୀୟ ଗୋଚର ଜମି ତଳେ ବୋରିଂ ଚାଲିଥିବାର ଖବର ପାଇ ଗ୍ରାମରେ ଘଣ୍ଟା ବାଡ଼େଇବା ହଜାର ହଜାର ସଂଖ୍ୟାର ମହିଳା ପୁରୁଷ ଗୋଚର ଜମିକୁ ଯାଇ ଦେଖିଲା ବେଳକୁ କାର୍ଯ୍ୟରତ ଶ୍ରମିକ କାମ ଛାଡ଼ି ଦୌଡ଼ି ପଳାଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ କାହା ସାହସରେ କମ୍ପାନୀ କର୍ତ୍ତୃପକ୍ଷ ଖୁଲମଖୁଲା ଉଚ୍ଚ ନ୍ୟାୟାଳୟର ଅବମାନନା କରୁଛନ୍ତି ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଢିଙ୍କିଆ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି।
ଢିଙ୍କିଆ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଗ୍ରାମବାସୀ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ ହେଇଛି?
ଯେଉଁ ଢିଙ୍କିଆ ଗାଁର ଗୋଚର ଜମିରେ ବିନା ଅନୁମତିରେ ଯେଉଁ ପାଇପ୍ ଲାଇନ୍ ଖନନ କରୁଥିଲେ, ଆମେ ହାଇକୋର୍ଟ ଯାଇଥିଲୁ। ହାଇକୋର୍ଟ ନିର୍ଦ୍ଦେଶ ଅଛି, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ କୌଣସି ଫଇସଲା ନ ହେବା ପର୍ଯ୍ୟନ୍ତ ସେଠି କାମ କରିବା କଥା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ହାଇଦ୍ରାବାଦ ପାଇପ୍ ଲାଇନ୍ ପ୍ରକଳ୍ପ ଅଧିକାରୀମାନେ ରାତି ଅଧରେ ପାଇପ୍ ଲାଇନ୍ ନେବା ପାଇଁ ଉଦ୍ୟମ କରୁଥିଲେ। ତେଣୁ ଆମେ ଖବର ପାଇକିରି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଆସି ତାକୁ ବନ୍ଦ କରୁଛୁ। ସେ ଲୁଚିକିରି ପଳେଇଛନ୍ତି ସମସ୍ତେ ଆଉ।
ଏ ଯେଉଁ ପାଇପ୍ ଯାଉଛି, ତ ଏ ହାରାହାରି କେତେ ଜମି, କେତେ ଏକର ଜମିରେ ପାଇପ୍ ଯାଉଛି, ତ ଦାବି କ'ଣ ରହୁଛି?
ନା, ଦାବି ଆମର ଗୋଟାଏ ଦାବି, ଗୋଚର ଜମି ଆମ ବିନା ଅନୁମତିରେ ଖନନ କରୁଛନ୍ତି। ତେଣୁ ଆମ ଅନୁମତି ନିଆଯାଇକିରି କାମ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ ଏଇଠି ପାଇପ୍ ଲାଇନ୍କି ଛାଡ଼ିବୁନୁ।
ସେ ଯେଉଁ ଗ୍ରାମବାସୀଙ୍କର ହାରାହାରି କେତେ ଜମି ରହୁଛି, ଜମି ଉପରେ ସେ ପାଇପ୍ ଲାଇନ୍ ରାତି ଅଧା ବିଛେଇ ନେଉଛନ୍ତି?
ନା, ଆମର ହାରାହାରି 4 ଏକର ଗୋଚର ଜମି ନଷ୍ଟ କରିସାରିଲାଣି ଏଇ ପାଇପ୍ ଲାଇନ୍ ନେଇକିରି।
ଦାବି କ'ଣ ରହୁଛି ଆପଣଙ୍କର?
ନା, ଦାବି ଆମର ଏ ଗୋଚର ଜମି ଆମ ବିନା ଅନୁମତିରେ ଖନନ କରୁଛି। ତେଣୁ ଆମର ଦାବି ହେଉଛି ଆମ ଅନୁମତି ନେଇକିରି ଗୋଚର ଜମିରେ ଯାହା କରିବା କଥା କରନ୍ତୁ।
ତ ଏ ବାବଦରେ ମାନେ ଆଇଏସ୍ଏଲ୍ରୁ କିଏ ଆସିଛନ୍ତି, ଆଲୋଚନା କି ଆସିଲେଣି, ପ୍ରଶାସନ ହୁଅନ୍ତୁ ବା
ନା, କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଡାକିଥିଲେ ଆମକୁ ଏ ବିଷୟରେ ଶୁଣାଣି କରିବା ପାଇଁ, ତାପରେ କହିଥିଲେ ଯାଇକିରି।
ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।